ଯେଉଁ ଏନକାଉଣ୍ଟର କରି ମାରିଛି, ସେଇଥିରେ ଆମେ ନ୍ୟାୟ ବିଷୟରେ କିଛି କହିପାରିବା ନାହିଁ। କିନ୍ତୁ ନାରୀମାନଙ୍କୁ ଯେଉଁ ଗଣଦୁଷ୍କର୍ମ କରାଯାଉଛି, ସେଇ ଯେଉଁମାନେ ଦୁଷ୍କର୍ମକାରୀ ବା ଦୋଷୀ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ତାମାନେ ଦଣ୍ଡ ଦେବା ବିଧେୟ। ଏବଂ ଏହିପରି ଦୁଷ୍କର୍ମକାରୀମାନେ ସମାଜ ପାଇଁ ଗୋଟେ ଗୋଟେ ବୋଝ। ଏମାନଙ୍କ ପାଇଁ ଯଦି ଏହିପରି ନିର୍ଯାତନା, ଏହିପରି ଗଣଦୁଷ୍କର୍ମ ହେଉଥିବ, ତାହେଲେ ସମାଜରେ ନାରୀ ସୁରକ୍ଷିତ ହୋଇପାରିବେ ନାହିଁ। ନିଜେ ସୁରକ୍ଷିତ ଭାବରେ ଗତି କରିବା ମୁସ୍କିଲ ହୋଇପଡ଼ୁଛି। ସେଇଥିପାଇଁ ଏଇ ଦୁଷ୍କର୍ମକାରୀମାନଙ୍କୁ ଦଣ୍ଡ ଦେବା ନିଶ୍ଚିତ ଭାବରେ ନ୍ୟାୟସଙ୍ଗତ।
ଦେଖୁନ୍, ପୋଲିସ ଏନକାଉଣ୍ଟର କରିଛେ, ଭଲ୍ ଏ, ଆମେ ସ୍ୱାଗତ କରୁଛୁଁ। କିନ୍ତୁ ଆମର୍ ଓଡ଼ିଶା ପୁଲିସ କାଣା କରିଛି? ଓଡ଼ିଶା ପୁଲିସ ହେନ୍ତା ଏନକାଉଣ୍ଟର କଲାନ କେଁ? ଆଉ ଯେନ୍ମାନେ ଶାସକ ଦଳରେ ଅଛନ୍, ରାମ ରହିମ ହେଲା, ଆଶାରାମ ବାପୁ ହେଲା, ନିତ୍ୟାନନ୍ଦ ହେଲା। ନିତ୍ୟାନନ୍ଦ ଏଛିନିକା ପୁରା ଯାଇକିରି ଦେଶଟେ ଗଠନ କଲାନ, କୈଲାସା ବୋଲି ଗୋଟେ ଦେଶଟେ ଗଠନ କଲାନ। ଇମାନେ ଯେନ୍ମାନେ ଶାସକ ଦଳ ଅଛନ୍, ଶାସକ ଦଳର ଛତ୍ର ଛାୟା ତଲେ ଯେନ୍ମାନେ ରହୁଛନ୍, ସେମାନଙ୍କୁ ପୁରା ଫ୍ରି କରି ଦିଆହଉଛେ। ଶାସକ ଦଳ, ଦୁଇ ଶାସକ ଦଳ ଏଥିରେ ପୁରା ସମ୍ପୃକ୍ତ ଅଛନ୍। ଦୁଇ ଶାସକ ଦଳ ଯଦି ଚାହିଁବେ, ଏ ରେପ୍ ଆମର ରେପିଷ୍ଟ ମାନେ ଡର ପଶବା ତାଙ୍କୁ। କିନ୍ତୁ ଇମାନେ ନାଇଁ ଚାହିଁବାର୍, ସେମାନଙ୍କୁ ଛତ୍ରଛାୟା ଦଉଛନ୍, ଆମର୍ ସାଙ୍ଗେ ରହ ଆଉ ଏନ୍ତା କାମ ମାନେ କରୁଥ, ଆମର୍ ସାଙ୍ଗେ ରହିକିରି ତୁମେ ଦଲକେ ସପୋର୍ଟ କର, ଦଲକେ ସପୋର୍ଟ କର, ଏନ୍ତା ବଦମାସି କାମ ମାନେ କର, ଆମେ ତମକୁ ରଖିଛୁଁ, ଇଟା କହୁଛନ୍। ହଁ, ଦୁଷ୍କର୍ମ ମାମଲା ଡର ହେବା, ଡର ପଶବା ଲୋକଙ୍କର। କିନ୍ତୁ ଆହୁରି ଆମର ଓଡ଼ିଶା ପୁଲିସ କରିକିରି ଦେଖଉ। ଏଇଟା ତ ଆମର ତେଲେଙ୍ଗାନା ପୁଲିସ କରିଛେ, ହାଇଦ୍ରାବାଦରେ ହେଇଛେ, ଓଡ଼ିଶା ପୁଲିସ କରିକିରି ଦେଖଉ ଏନକାଉଣ୍ଟର। ଏ ଦଲାଲଗିରି କରିକିରି ଯେନ୍ ଆମର ଶାସକ ଦଳରେ ମିଶି ଯାଉଛନ୍ ଇମାନେ, ହେଥିଲାଗି ଓଡ଼ିଶା ପୁଲିସ କିଛି ନାଇଁ କରବାର୍, ଆଉ ଲୋକମାନଙ୍କର ଡର ମୁଟେ ହିଁ ନାଇଁ ପଶବାର୍, ଦୋଷୀମାନଙ୍କୁ ଛାଡ଼ି ଦିଆହଉଛି।